भवतु सहनौ भुनक्तु सह वीर्यं करवावहै तेजस्विनो वधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ नमो श्री वैकुण्ठनाथाय सद्गुरु परमात्मने यस्य सन्निधिमात्रेण चिदानन्दायते मनः। गुरुर्ब्रह्मा गुरुर्विष्णु गुरुर्देव महेश्वरः गुरुः साक्षात् परं ब्रह्म तस्मै श्री गुरवे नमः। नीलाचल निवासाय नित्याय परमात्मने बलभद्र सुभद्राभ्यां श्री जगन्नाथाय ते नमः। जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ।
जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ।
जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ।
जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ।
जय जगन्नाथ जय जगन्नाथ
जय जगन्नाथ जय जगन्नाथ
जय जगन्नाथ स्वामी जय जगन्नाथ।
जय जगन्नाथ स्वामी जय जगन्नाथ।
जय जगन्नाथ जय जगन्नाथ जय जगन्नाथ
जय जगन्नाथ
जय जगन्नाथ स्वामी जय जगन्नाथ।
जय जगन्नाथ स्वामी जय जगन्नाथ।
बोल जगन्नाथ महाप्रभु की श्री बलदेव जी की सुभद्रा मैया की सुदर्शन महाराज की श्री पुरुषोत्तम धाम की सद्गुरुदेव भगवान की बोल आनंद कवार हरि
जय। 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 हरि बोल।
ଜୟ ଜଗନ୍ନାଥ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ମହାପ୍ରଭୁ ଜଗନ୍ନାଥଙ୍କର ଅମୃତମୟ କଥା ଓ ଗାଥାକୁ ଆସ୍ୱାଦନ କରୁଥିବା ଅଗଣିତ ଭକ୍ତ ସମାଜ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରୁଥିଲେ ଦୁଇ ଜଣ ଭକ୍ତଙ୍କର ମିଳନର କଥା, ଜଣେ ବିଶ୍ୱାବସୁ ଆଉ ଜଣେ ହେଉଛନ୍ତି ବିଦ୍ୟାପତି। ଚାର ମିଲେ 64 ଖିଲେ ବିଂଶ ରହେ କର ଯୋଡ଼, ହରିଜନ ସେ ହରିଜନ ମିଲେ ବିହଂସେ 7 କରୋଡ଼। ଦୁଇ ଜଣ ବନ୍ଧୁଙ୍କର ଯେଉଁ ଅପୂର୍ବ ମିଳନ ହେଇଥିଲା, ଜଣେ ଜଣକୁ ଆତିଥ୍ୟ ଦେବା ପାଇଁ ବିଶ୍ୱାବସୁ ବଡ଼ ବ୍ୟଗ୍ର ହୋଇ ପଡ଼ୁଥିଲେ କିଭଳି ଭାବରେ ଜଣେ ବ୍ରାହ୍ମଣକୁ ସେବା କରାଯାଏ, ସେ ଯଥୋଚିତ ସେବା କରିବା ପାଇଁ ଯତ୍ନବାନ ହେଇଛନ୍ତି। ମାତ୍ର ବ୍ରାହ୍ମଣ ଦେବତା ଏଭଳି ନୈଷ୍ଠିକ ଥିଲେ ଯେ ସେ କହୁଛନ୍ତି, ନ ମେ ଫଳୈର୍ନ ପାକେନ କାର୍ଯ୍ୟଂ ବୈଷ୍ଣବ ପୁଙ୍ଗବ ଯଦର୍ଥ ମାଗତ ଦୂରାତ୍ ସାଧୁ ତତ୍ ସଫଳಂ କୁରୁ। ଇନ୍ଦ୍ରଦ୍ୟୁମ୍ନସ୍ୟ ନୃପତେ ରବନ୍ତି ପୁରବାସିନଃ ପୁରୋହିତୋହଂ ସମ୍ପ୍ରାପ୍ତୋ ବିଷ୍ଣୁ ଦର୍ଶନ ଲାଳସା। ବୋଲେ ଜଗନ୍ନାଥ ମହାପ୍ରଭୁ କି ଏଇଥିପାଇଁ ସେ ବିଦ୍ୟାପତି, ବିଦ୍ୟାନାଂ ପତି ଇତି ବିଦ୍ୟାପତି।
ଜୟ।
ସେ ଜାଣିଥିଲେ ଅସଲ ବିଦ୍ୟା କ'ଣ, ସା ବିଦ୍ୟା ଯା ବିମୁକ୍ତଏ, ଯାହାଙ୍କୁ ଦର୍ଶନ କଲେ ଇଏ ଜୀବ ନିଶ୍ଚିତ ଭାବରେ ମୁକ୍ତି ପାଇବ। ଆଉ ଭୋଜନ କ'ଣ ଗୋଟେ ବଡ଼ କଥା? ତ ଆଗେ ମହାପ୍ରଭୁଙ୍କ ଦର୍ଶନ କରିବି, ତାପରେ ମୁଁ ଭୋଜନ କରିବି। କାରଣ ଏବେ ମଧ୍ୟ ଆମ ଭାରତ ବର୍ଷରେ, ଭାରତ ବାହାରେ ମଧ୍ୟ ଅନେକ ନୈଷ୍ଠିକ ବ୍ରାହ୍ମଣ ଅଛନ୍ତି ଯିଏ ଦୈନିକ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଜଳ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସମାଜରେ ଦୁର୍ଭାଗ୍ୟ ଆସି ପହଞ୍ଚିଛି ଆମ ଜନସମାଜରେ, ସକାଳୁ ଉଠିଲେ ସେ ବେଡ଼ରେ ବସିକି ଆଗ ଟିକେ ଅଘଷା ପାଟିରେ ଚା ଆଗ ପିଇବା, ଇଏ ଆମ ସଂସ୍କୃତି ନୁହେଁ।
ଆମ ସଂସ୍କୃତି କେଉଁଭଳି ସଂସ୍କୃତି ଦେଖନ୍ତୁ, ସ୍ନାନ ଶୌଚାଦି କର୍ମ ସମ୍ପାଦନ ପରେ ଆଗ ମହାପ୍ରଭୁଙ୍କ ଦର୍ଶନ, ତାପରେ କ'ଣ ମୁହଁରେ ଦେବା କଥା। କିନ୍ତୁ ତାହା ହେଇପାରୁନି, ଆମେ ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛେ। ତେଣୁ ସେଇ କଥା କହିଲେ, ନ ମେ ଫଳୈର୍ନ ପାକେ ନ କାର୍ଯ୍ୟଂ ବୈଷ୍ଣବ ପୁଙ୍ଗବ। ହେ ବୈଷ୍ଣବ, ମୋର ଫଳରେ ଆଶା ନାହିଁ କି ମୋର ପାଖରେ ଆଶା ନାହିଁ, ମୋର ଗୋଟିଏ ଆଶା, ଯଦର୍ଥ ମାଗତ ଦୂରାତ, ମୁଁ ଏତେ ଦୂରରୁ ଯେଉଁ କାରଣରେ ଆସିଛି, ସାଧୁ ତତ୍ ସଫଳ କୁରୁ। ହେ ସାଧୁ, ହେ ମହାତ୍ମା, ମୁଁ ଯେଉଁଥିପାଇଁ ଆସିଛି ଆପଣ ତାକୁ ସଫଳ କରନ୍ତୁ। ମୁଁ ହେଉଛି କିଏ ନା ମୁଁ ଇନ୍ଦ୍ରଦ୍ୟୁମ୍ନଙ୍କର ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର କୁଳପୁରୋହିତ। ମୁଁ ଗୋଟିଏ ଆଶା ନେଇ ଆସିଛି, ବିଷ୍ଣୁ ଦର୍ଶନ ଲାଳସା। ମୋର ଗୋଟିଏ ଲାଳସା, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି। ଦର୍ଶନ ଛଡ଼ା ମୁଁ ଆଉ କିଛି ଚାହେଁ ନା। ସେଇଥିପାଇଁ ଆମର ପରମ କାରୁଣିକ ଗୁରୁଦେବ ଗୋଟେ ସୁନ୍ଦର ଭଜନରେ କହୁଛନ୍ତି, ଦରମା ତ କିଛି ନ ନେବି ବେଶୀ, ଦରମା ତ କିଛି
ନ ନେବି ବେଶୀ,
ବିଲୋକି ଶ୍ରୀମୁଖ ହୋଇବି ଖୁସି, ବିଲୋକି ଶ୍ରୀମୁଖ ହୋଇବି ଖୁସି, କବଳ କରିବି ମୁଁ ବାସି ତୁଳସୀ, କବଳ କରିବି ମୁଁ ବାସି ତୁଳସୀ, ନ ଲୋଡ଼ିବି ଖଣ୍ଡ ସାକର ଗୋ, ରଖିବେ କି ରାଧେ
ଚାକର ଗୋ, ରଖିବେ କି ରାଧେ ଚାକର ଗୋ।
ଜୀବନ ବନ୍ଧୁଙ୍କୁ ପଚାର ଗୋ,
ଜୀବନ ବନ୍ଧୁଙ୍କୁ ପଚାର ଗୋ, ରଖିବେ କି ରାଧେ ଚାକର ଗୋ, ରଖିବେ କି ରାଧେ ଚାକର ଗୋ।
ବୋଲ ସଦ୍ଗୁରୁଦେବ ଭଗବାନ କି ପରମ କାରୁଣିକ ଗୁରୁଦେବ ମା ରାଧାରାଣୀଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ରଖିବ କି ରାଧେ ଚାକର ଗୋ, ଜୀବନ ବନ୍ଧୁଙ୍କୁ ପଚାର ଗୋ, ଚିତେ ଦୟା ବହି ଚିତ ଚୋରେ କହି ଦିଅ ଚନ୍ଦ୍ରମୁଖୀ ଉତ୍ତର ଗୋ।
ଜୟ।
ଜଣେ ଚାକିରି କଲେ ତ ଦରମା ପ୍ରତି ଲୋଭ ଥାଏ ନା। ସିଏ କହୁଛନ୍ତି ଦରମା ତ କିଛି ନ ନେବି ବେଶୀ, ବିଲୋକି ଶ୍ରୀମୁଖ ହୋଇବି ଖୁସି। ହେ ମା, ମୋତେ ବେଶୀ ଦରମା ଦରକାର ନାହିଁ, ଯଦି ଆପଣଙ୍କ ପାଖରେ ମୋତେ ଚାକିରି ମିଳିଗଲା, ମୁଁ କେବଳ ସେ ମୁଖକୁ ଦର୍ଶନ କରି ବଡ଼ ଖୁସି ହେବି। କବଳ କରିବି ମୁଁ ବାସି ତୁଳସୀ। ଯେଉଁ ତୁଳସୀ ମହାପ୍ରଭୁଙ୍କ ପାଖରେ ଲାଗିଥିବ, ସେ ତୁଳସୀ ବାସି ହେଇଗଲା ପରେ ମୋର ସେତିକି ମାତ୍ର ଲୋଡ଼ା। ନ ଲୋଡ଼ିବି ଖଣ୍ଡ ସାକରକ, ମୁଁ ଆଉ କିଛି ଚାହେଁ ନା, କେବଳ ମୋତେ ଟିକେ ଦର୍ଶନ ସବୁବେଳେ ମିଳୁ। ତ ସାଧୁସନ୍ଥ ମାନେ ସଦାସର୍ବଦା ଭଗବାନଙ୍କର ଦିବ୍ୟ ଦର୍ଶନ ପ୍ରତି ଲାଳସା ରଖିଥାନ୍ତି। ତ ଆଜି ବିଦ୍ୟାପତି ସେଇ କଥା ବିଶ୍ୱାବସୁକୁ କହୁଛନ୍ତି, ଯଦର୍ଥ ମାଗତ ଦୂରାତ ସାଧୁ ତତ୍ ସଫଳଂ କୁରୁ। ହେ ସାଧୁ, ସଫଳ କରନ୍ତୁ। କ'ଣ ମୋର କାମ ସଫଳ କରିବେ? ସମ୍ପ୍ରାପ୍ତ ବିଷ୍ଣୁ ଦର୍ଶନ ଲାଳସା। ମୁଁ ଏଇଥିପାଇଁ ଆସିଛି, କେବଳ ଟିକେ ଭଗବାନଙ୍କ ଦର୍ଶନ କରିବି, ମୋର ଆଉ କିଛି ଦରକାର ନାହିଁ। ଯେମିତି ଆମେ ଗୁରୁଦେବଙ୍କ ଭାଷାରେ ଜଣେ ସାଧୁ ନିଜକୁ ଭିକାରୀ ସଜାଏ, କାହିଁକି? ତୁମ ଦର୍ଶନ ପାଇଁ ଭିକାରୀ ସାଜିଛି ମୁହିଁ, ତୁମ ପଥ ଅନୁସରି ବେଳ ମୋର ସରୁ ନାହିଁ।
ତୁମ ଦର୍ଶନ ପାଇଁ ଭିକାରୀ ସାଜିଛି ମୁହିଁ, ତୁମ ପଥ ଅନୁସରି ବେଳ ମୋର ସରେ ନାହିଁ, ତୁମ ଦର୍ଶନ ପାଇଁ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେ ପ୍ରଭୁ, ମୁଁ ଆଜି ଭିକାରୀ ହେଇଯାଇଛି କେବଳ ଆପଣଙ୍କ ଦର୍ଶନ ପାଇଁ।
ଜୟ।
ମୋର ପଛେ ସବୁ ଚାଲିଯାଉ, କିନ୍ତୁ ଆପଣଙ୍କ ଦର୍ଶନରୁ ମୋତେ କେହି ବଞ୍ଚିତ ନ କରନ୍ତୁ ପ୍ରଭୁ। ବାରମ୍ବାର ମୋତେ ଟିକେ ଆପଣ କୃପା କରି ଦର୍ଶନ ଦେଉଥାନ୍ତୁ। ଆଜି ବିଦ୍ୟାପତି ସେଇ ଆଶା ପୋଷଣ କରିଛନ୍ତି, ହେ ମହାରାଜ ବିଶ୍ୱାବସୁ, ନା ମୋର ଫଳ ଦରକାର, ନା ମୋର ପାକ ଦରକାର, ମୁଁ ଖାଇବା ପିଇବା ପାଇଁ ଅୟାସ କରିବା ପାଇଁ ଏଠିକି ଆସିନି। ମୁଁ କେବଳ ଆସିଛି ଟିକେ ମହାପ୍ରଭୁଙ୍କ ଦର୍ଶନ ଲାଳସାରେ, ମୋତେ ଟିକେ ଦର୍ଶନ କରେଇ ଦିଅନ୍ତୁ ନା। ଯେମିତି ବିଶ୍ୱାବସୁ ଏ କଥା ଶୁଣିଛନ୍ତି, ଇତ୍ୟୁକ୍ତସ୍ତେନ ବିପ୍ରେଣ ଶବର ଚିନ୍ତୟାକୁଳ ଅସ୍ମାକମ୍ ଉପଜୀବସୌ ରହସ୍ୟସ୍ଥୋ ଜନାର୍ଦ୍ଦନଃ ଉପସ୍ଥିତଂ ନ ଦୁର୍ବେଦಂ ଯେନ ସ୍ୟାତ୍ ସର୍ବଲୋକୈକ ନ ଦର୍ଶୟାମି ଚେଦ ବିପ୍ରಂ ଶାପଂ ମେ ସୌ ପ୍ରଦାସ୍ୟତି। ଆଜି ବିଶ୍ୱାବସୁ ଚିନ୍ତା କରୁଛନ୍ତି, ଏତୁକ୍ତ ସ୍ତେନ ବିପ୍ରେଣ ଶବର ଚିନ୍ତା କୁଳ, ବଡ଼ ଚିନ୍ତାଗ୍ରସ୍ତ ହେଇଗଲେ ଶବର। କାହିଁକି ନା ଯଦି ମୁଁ ଆଙ୍କୁ ନେଇ ଦର୍ଶନ କରେଇ ଦେଉଛି ତାହେଲେ ମହାପ୍ରଭୁ ଆଉ ରହିବେନି, ମୋତେ ଛାଡ଼ିକିରି ଚାଲିଯିବେ ମହାପ୍ରଭୁ। ଏଇ କ'ଣ ସେଇ ଦୁର୍ଭାଗ୍ୟର ସମୟ ଆସି ପହଞ୍ଚିଲା ମୋ ଜୀବନରେ? ମୋର ପୂର୍ବସୂରୀମାନେ କହୁଥିଲେ, ପୂର୍ବ ପୁରୁଷମାନେ କହୁଥିଲେ, ଆମ ଗାଁରେ କଥା ଥିଲା, ଶବର ପଲ୍ଲୀରେ କଥାବାର୍ତ୍ତା ହୁଅନ୍ତି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର କୁଳପୁରୋହିତ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଯିବେ, ମହାପ୍ରଭୁ ପାତାଳ ହେଇଯିବେ। ଇଏ ତ ମୁଁ ପୁରୁଣା ଲୋକମାନଙ୍କ ଠାରୁ ଶୁଣିଛି। ଯଦି ମୁଁ ଆଙ୍କୁ ଦର୍ଶନ ନ କରାଏ ଆଉ ଏହା ଘଟିବାର ଥାଏ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ, ଏକଥା ଯଦି ଘଟିବାର ଥାଏ ତାହେଲେ ମୁଁ ଯଦି ଦର୍ଶନ ନ କରିବି ତ ଅଭିଶାପ ପଡ଼ିଯିବ ମୋ ଉପରେ। ଏ ତ ଏକରେ ବ୍ରାହ୍ମଣ, ନ ଦର୍ଶୟାମି ଚେତ ବିପ୍ରମ ଶାପମ ମେ ସବୁ ପ୍ରଦାସ୍ୟତି, ସେ ମୋତେ ଶାପ ପ୍ରଦାନ କରିବେ, ଅଭିଶାପ ପ୍ରଦାନ କରିବେ ନା। ଯଦି ଏ କଥା ଘଟିବାର ଅଛି, ଇଏ ତ ବ୍ରାହ୍ମଣ ଦେବତା ପୁଣି ଅତିଥି। ସର୍ବେଷାଂ ବ୍ରାହ୍ମଣୋ ମାନ୍ୟ ବିଶେଷାଦତିଥି ସ୍ୱୟଂ ଅସ୍ମିନ୍ ବିଫଳେ କାମେ ତୁ ଦୌଲୋକୌ ବିଫଳୌ ମମ। ହେଲେ ସମସ୍ତଙ୍କର ମାନ୍ୟ ହୋଇଛନ୍ତି ବ୍ରାହ୍ମଣ, ସର୍ବେଷାଂ ବ୍ରାହ୍ମଣ ମାନ୍ୟ, ପୁଣି ଦ୍ୱିତୀୟରେ ବିଶେଷ ଅତିଥି ସ୍ୱୟଂ। ଏକ ତ ଇଏ ବ୍ରାହ୍ମଣ, ଦ୍ୱିତୀୟରେ ହେଉଛନ୍ତି ଅତିଥି। ଅତିଥି ଯଦି ନିରାଶ ହେଇକିରି ଚାଲିଯିବେ, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତିଥି ହୋଇଲେ ନିରାଶ ସକଳ ପୁଣ୍ୟ ହୁଏ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି ଚିନ୍ତା କଲେ ଅତିଥି ତ ସମସ୍ତଙ୍କର ଗୁରୁ, ଯଦି ଅତିଥି ମୋ ଦ୍ୱାରରୁ ଆଜି ଫେରିଯିବେ ତାହେଲେ ମୋର ଦି ଜନ୍ମ, ଏ ଜନ୍ମ ତ ବିଫଳ ହେଇଗଲା, ଆଗିଲା ଜନ୍ମ ମଧ୍ୟ ମୋର ବିଫଳ ହେଇଯିବ।
ଜୟ।
ତାପରେ ଇଏ କିଏ? ରାଜୋପଜୀବିନାଂ ଶ୍ରେଷ୍ଠ ରାଜାମାତ୍ୟ ପୁରୋହିତ ତୟୋରାଜ ସମପୂଜ୍ୟ ପୁରୋଧା ଶାସ୍ତ୍ର ସମ୍ମତ। କହିଲେ ରାଜୋପଜୀବିନାଂ ଶ୍ରେଷ୍ଠ, ଯେଉଁମାନେ ରାଜାଙ୍କର କର୍ମଚାରୀ, ଯିଏ ଅମାତ୍ୟ ମନ୍ତ୍ରୀ ଏବଂ ତାଙ୍କର ପୁରୋହିତ, ଆଙ୍କୁ ରାଜାଙ୍କ ସମାନ ପୂଜ୍ୟ ଭାବରେ ପୂଜା କରିବା ଉଚିତ। ତେଣୁ ଯେହେତୁ ଇଏ ଅବନ୍ତୀ ନଗର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କୁଳପୁରୋହିତ, ଏ ତ ନିଶ୍ଚିତ ଆମ ପାଇଁ ମାନ୍ୟ, ସମ୍ମାନନୀୟ, ପ୍ରଣମ୍ୟ। ତେଣୁ ନା, ମୁଁ ତାଙ୍କୁ ନିଶ୍ଚୟ ନେବି ଆଉ ଦର୍ଶନ କରେଇ ଆଣିବି। ତେଣୁ ସନ୍ଧ୍ୟା ସମୟ ଆଗତ ହେଉଛି। ଏହି ସମୟରେ ଦେଖନ୍ତୁ, ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗମ ହୋଇଥିବା ବିଦ୍ୟାପତି, ସେ ସିନା ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗମ, କିନ୍ତୁ ନୀଳସୁନ୍ଦର ପର୍ବତକୁ ଚଢ଼ିବାର ଯେଉଁ କୌଶଳ, ସେ ବିଦ୍ୟାଙ୍କୁ ଜଣା ନଥିଲା। ସେ ବିଦ୍ୟା କେବଳ ସେ ଯେଉଁ କଣ୍ଟକିତ ରାସ୍ତା, ସେ ଯେଉଁ ଏକପଦ ଚଲା ରାସ୍ତା, ତାହା କେବଳ ବିଶ୍ୱାବସୁ ଶବରଙ୍କୁ ମାଲୁମ ଥିଲା। ତେଣୁ ଆଜି ବିଶ୍ୱାବସୁ ଶବରକୁ ମାର୍ଗଦର୍ଶକ ଭାବରେ ଗ୍ରହଣ କରିଛନ୍ତି ବିଦ୍ୟାପତି। ବିଶ୍ୱାବସୁ ଶବର ଏଣେ ବିଦ୍ୟାପତିଙ୍କର ଆଙ୍ଗୁ ମାନେ ହସ୍ତକୁ ଧାରଣ କରି ଧୀରେ ଧୀରେ ପାହାଡ଼ ଉପରକୁ ନେଇଯାଉଛନ୍ତି। ଯେତେବେଳେ ଶବରପଲ୍ଲୀରୁ ଶ୍ରୀକ୍ଷେତ୍ର ଧାମକୁ ନୀଳସୁନ୍ଦର ପର୍ବତକୁ ନେଉଛନ୍ତି, ହଠାତ୍ ଯାଇ ପହଞ୍ଚି ଯାଇଛନ୍ତି ରୋହିଣୀ କୁଣ୍ଡ ନିକଟରେ। ବିଶ୍ୱାବସୁ ଶବର ବିଦ୍ୟାପତିଙ୍କୁ ଦେଖେଇ ଦେଉଛନ୍ତି, ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ, କାରଣ ବାରି ପୂରିତ। ଦେଖ ଏ ରୋହିଣୀ କୁଣ୍ଡ ତୀର୍ଥ, କାରଣ
ବାରି ପୂରିତ।
ଏଥିରେ ମଜିଲେ ନିମଜିଲେ ଏଥି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ।
ନିମଜିଲେ ଏଠି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ନିମଜିଲେ ଏଠି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ।
ବୋଲେ ଜଗନ୍ନାଥ ଭଗବାନ କି ପ୍ରଥମେ ଯେତେବେଳେ ସୁନ୍ଦର ଭାବରେ ନୀଳସୁନ୍ଦର ପର୍ବତ ଉପରକୁ ବିଦ୍ୟାପତି ମହାରାଜକୁ ଧରି ବିଶ୍ୱାବସୁ ନେଇଯାଉଛନ୍ତି, ପ୍ରଥମେ ରୋହିଣୀ କୁଣ୍ଡ କାରଣବ ପରିପୂର୍ଣ୍ଣ ଜଳ, ନୀଳକାନ୍ତ ମଣି ପାବଚ ଗୁଡ଼ିକ ଲମ୍ବି ଯାଇଛି ଏବଂ ଦିବ୍ୟ ସୁନ୍ଦର ମାନେ ଯେମିତି କାଚ ଭଳି ଦେଖାଯାଉଛି ସେ ଦିବ୍ୟ ସୁନ୍ଦର ଜଳ, କାରଣବ ପରିପୂର୍ଣ୍ଣ ଜଳ।
ଜୟ।
କହୁଛନ୍ତି, ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ, କାରଣ ବାରି ପୂରିତ, ନିମଜିଲେ ଏଥି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ହେ ବିଦ୍ୟାପତି, ଏଇ ଜଳରେ ଟିକେ ଡୁବୁକି ଲଗେଇଲେ, ଇଏ ଜଳକୁ ଟିକେ ସେବନ କଲେ ଜୀବ ବୈକୁଣ୍ଠ ଧାମକୁ ପ୍ରାପ୍ତି ହୁଏ। କାହିଁକିନା ଏଇ ଜଳରେ କାକ ପଡ଼ି ହେଲା ଚତୁର୍ଭୁଜ, ଗୋଟିଏ କାଉଟିଏ ତୀର୍ଯକ ଯୋନିରେ ଜନ୍ମଗ୍ରହଣ କରି ମଧ୍ୟ ସିଏ ସାଯୁଜ୍ୟ ମୁକ୍ତି ଲାଭ କରିଥିଲା। ତେଣୁ ବିଦ୍ୟାପତି ପ୍ରଣିପାତ ପୂର୍ବକ ସେ ଜଳରେ ସ୍ନାନ କରିଛନ୍ତି। ତାପରେ କ'ଣ ହେଇଛି ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD films ତରଫରୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଆମେ ଆମର ବିଶ୍ୱର ଠାକୁର ତଥା ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥାମୃତକୁ ଆମର ପୂଜ୍ୟ ବାବା ଶ୍ରୀ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜଜୀଙ୍କ ଶ୍ରୀମୁଖରୁ ନିଃସୃତ ଅମୃତବାଣୀକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇ ଆସିଛୁ, ଯାହାକି ଆପଣଙ୍କ ହୃଦୟରେ ଏକ ନୂତନ ଆନନ୍ଦର ସ୍ପର୍ଶ ଅନୁଭବ କରାଇପାରିଛି। ଆମର ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣ ଯଥାଶୀଘ୍ର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ପ୍ରସାରିତ ହେବାକୁ ଥିବା ସମସ୍ତ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମର ସୂଚନା ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। ଆଜ୍ଞା ହଁ, ଆପଣଙ୍କର ବହୁମୂଲ୍ୟ ମତାମତକୁ ଯେପରି ଲେଖିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କର ଏହି ବହୁମୂଲ୍ୟ ମତାମତ ହିଁ ଆମ୍ଭମାନଙ୍କର ପ୍ରେରଣାର ଉତ୍ସ। ରହିଲି, ଜୟ ଜଗନ୍ନାଥ।